ଆଜି କେଉଁଠି ରହିବି ମୁଁ ଆକ୍ଚୁଆଲି ଜାଣେନି। ଏଠି ଦେଖ, ଆକ୍ଚୁଆଲି ମୋର ଦେଇକି ରେଡ୍ ବସ୍ରେ ଏକ ମେସେଜ୍ ଆଇଲା ଦେଇକି ମୋର ଆଜି ଟେକ୍ନିକାଲି ଇସ୍ୟୁ ପାଇଁ ମୋର ସେ ବସ୍ଟା କ୍ୟାନସେଲ୍ ଯାଇଛି। କେତେ ବଡ଼ ଗୋଟେ ଗ୍ରାଉଣ୍ଡ ଦେଖିପାରିବେ, ଯିଏକି କ୍ରିକେଟ ଷ୍ଟାଡିୟମ ଭଳି ହେଇଛି। ଏତେ ବଡ଼ ଗେଷ୍ଟ ହାଉସ୍ ଅଛି, ଯାଇକି କହୁଛନ୍ତି 700 ପାଖରୁ ଷ୍ଟାର୍ଟ ରହୁଛି। ପର୍ଦ୍ଦା ଉଠେଇବା ତ ସେ ସାଇଡ଼କୁ ବାହାରିବା। ତ Hey guys, welcome back to my YouTube channel. ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ବହୁତ ଦିନ ପରେ ମୁଁ ଭିଡ଼ିଓ ଦେଖି ବ୍ଲଗ୍ ବନାଉଛି। ତ ଆଜିକା ଭିଡ଼ିଓ ମୋର ଷ୍ଟାର୍ଟିଂ ହେଉଛି ଭୁବନେଶ୍ୱରରେ। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଥିଲା, ତ ବର୍ତ୍ତମାନ ଇଣ୍ଟରେଷ୍ଟିଂ ହେବ ନାହିଁ, କାହିଁକିନା ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ କହିବି କି ଭୁବନେଶ୍ୱରରୁ ଚେନ୍ନାଇ ଯାଇକି ବାଇ ବସ୍ ଯିବାର ଥିଲା, ବାହାରକୁ ଯିବାର ଥିଲା, ଯାଇକି କେରଳ ଯିବାର ଥିଲା। ତ ବର୍ତ୍ତମାନ ମୋତେ ଟିକେଟ୍ ମିଳୁନଥିଲା। ତ ବହୁତ ଚେଷ୍ଟା କଲି, ଟିକେଟ୍ ମିଳୁଥିଲାନି। ତ ମୁଁ ଭାବିଲି ନାଇଁ, ମୁଁ ବାଇ ରୋଡ଼ ଯିବି। ଯାଇକି ମୁଁ ଅନଲାଇନ୍ରେ ଯାଇକି ରେଡ୍ ବସ୍ର ମୁଁ ଅନଲାଇନ୍ ବୁକିଂ କରିଥିଲି, ଯାଇକି ବାଇ ବସ୍ ଯିବାର ଥିଲା ଯାଇକି ଭୁବନେଶ୍ୱରରୁ ଚେନ୍ନାଇ। ତ ଫାଇନାଲି ତ ମୁଁ ଘରୁ ବାହାରି ଆସିଲି, ସକାଳ 6ଟାରୁ ବାହାରି ଆସିଲି, କାହିଁକିନା ସକାଳ 6ଟାରେ ଥିଲା ବସ୍, ଟ୍ରେନ୍ ଥିଲା ଯାଇକି ଭୁବନେଶ୍ୱର ପାଇଁ। ତ ଏଠି ପହଞ୍ଚିଲା ବେଳକୁ ମୋର କ'ଣ ହେଲା, ଆକ୍ଚୁଆଲି ମୋର ଯାଇକି ରେଡ୍ ବସ୍ରେ ଏକ ମେସେଜ୍ ଆଇଲା ଯାଇକି ମୋର ଆଜି ଟେକ୍ନିକାଲି ଇସ୍ୟୁ ପାଇଁ ମୋର ସେ ବସ୍ଟା କ୍ୟାନସେଲ୍ ଯାଇଛି। ପରେ ତ ଫସି ଯାଇଛି, ମୁଁ କ'ଣ କରିବି ମୁଁ ଜାଣେନି। ତ ମୁଁ ରେଲୱେ ଷ୍ଟେସନ ଅଛି, ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ଏଇ ଜାଗାରେ ମୋର ଦେଖି ବ୍ୟାଗ୍ ଅଛି, ତ କ'ଣ କରିବି ମୁଁ ଜାଣିପାରୁନି। ତ ମୋର ତ ଆଜି 3ଟା ବେଳେ ଥିଲା ଯାଇକି ମୋର ବସ୍, ଆଉ ସେଟା ତ କ୍ୟାନସେଲ୍ ହେଇଛି। ତାପରେ ମୋତେ ଯିବାକୁ ବି ପଡ଼ିବ, କାହିଁକି ନା ମୁଁ ଘରୁ ବାହାରି ଆସିଛି ଯେତେବେଳେ ମୋତେ ଚେନ୍ନାଇ ଯିବା ପାଇଁ ପଡ଼ିବ। ତ ମୁଁ ତ ଏଠୁ ରିଟର୍ନ ଯାଇପାରିବିନି, କାହିଁକି ଘର ପାଖକୁ ଏଠି କମ୍ ସେ କମ୍ ଟ୍ରେନ୍ରେ 7-8 ଘଣ୍ଟା ଡିଷ୍ଟାନ୍ସ ରହୁଛି। ତ ମୁଁ ସେଇଥିପାଇଁ ମୁଁ ଭାବୁଛି ରିଟର୍ନ ଟିକେଟ୍ କାଟିବି କାଲିକା ପାଇଁ, ଯାଇକି ଭୁବନେଶ୍ୱରରୁ ଚେନ୍ନାଇ ଯିବା ପାଇଁ। ଆଉ ଆଜି ମୁଁ ଭୁବନେଶ୍ୱରରେ ନାଇଟ୍ ଷ୍ଟେ କରିବି, ତ ରୁମ୍ ଷ୍ଟେ କରି ରହିବି। ଏମିତି କିଛି ରେଲୱେ ଷ୍ଟେସନ ତ ଏମିତି ଜାଗାରେ ଅଛି। ତ ସେ ସାଇଡ଼୍ରେ ତ ମୁଁ ଓହ୍ଲେଇଥିଲି, ତ ଏଇ ବ୍ରିଜ୍ ଉପରକୁ ହେଇକି ମୋତେ ରେଲୱେ ଷ୍ଟେସନ ବାହାରକୁ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ତ ମୁଁ ଏଇଠି ବଇଛି, ତ କ'ଣ କରିବି ମୁଁ ଜାଣେନି। ତ ଦେଖାଯାଉ କ'ଣ। ରେଲୱେ ଷ୍ଟେସନ ଅଛି, ଦେଖିପାରୁଥିବେ 4 ନମ୍ବର ପ୍ଲାଟଫର୍ମ, ଏମିତି କିଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଇଠୁ ମୁଁ ଆସିଲି, ଆଉ କାହାର ମୁଁ ଚାହିଁଥିଲି ମୁଁ ଜାଣେନି। ଆଜି ମୋର ମାନେ କପାଳ ସାଥ ଦେଉନି, ଯାଇକି ମୁଁ କ'ଣ କହିବି। ମୋର ତ ବସ୍ ତ କ୍ୟାନସେଲ୍ ହେଲା, ତ ଭୁବନେଶ୍ୱର ଯାଇକି ଚେନ୍ନାଇରୁ ଯାଇକି କେରଳ ଯିବା ପାଇଁ, ଯାଇକି ଏର୍ଣ୍ଣାକୁଲମ୍ ଯିବା ପାଇଁ ମୋର ସେ ଟ୍ରେନ୍ ଟିକେଟ୍ ବି କନଫର୍ମ ଥିଲା, ମୋତେ କ୍ୟାନସେଲ୍ କରିବା ପାଇଁ ପଡ଼ିବ, କାହିଁକିନା ଆଜି ମୋତେ ଏଇଠି ଷ୍ଟେ କରି ସାରିଲା ପରେ ତ କାଲି ମୋତେ ପୁଣି 3ଟା ବେଳେ ମୋତେ ଟିକେଟ୍ ମୁଁ କାଟିଛି ଯାଇକି କାଲି ଯିବା ପାଇଁ। ଆଜି କେଉଁଠି ରହିବି ମୁଁ ଆକ୍ଚୁଆଲି ଜାଣେନି। ଏଠି ଦେଖି ବାହାରକୁ ଯିବା। ଆଉ ସକାଳ ପୂର୍ବରୁ ତ ଖାଇନାହିଁ, ବହୁତ ଜୋରରେ ଭୋକ ବି ଲାଗିଲାନି। ଆଉ ରେଲୱେ ଷ୍ଟେସନ ଏମିତି କିଛି ଅଛି, ବାହାରକୁ ଯିବା, ଖାଇବା ଆଉ ରୁମ୍ ଷ୍ଟେ ନେବା, ଦେଖିବା କେଉଁଠି କେମିତି ରେଟ୍ରେ ମୋତେ ରୁମ୍ ମିଳୁଛି। ଆଉ ଏମିତି ବ୍ରିଜ୍ ଉପରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଇଣ୍ଟରେଷ୍ଟିଂ ହେବାର ଥିଲା, ଇଣ୍ଟରେଷ୍ଟିଂ ହେଇପାରିଲାନି। ତ ଆଜିକା ଭିଡ଼ିଓ କିଛି ଏମିତିକି। ତ ଚାଲନ୍ତୁ, ଏ ଉପରକୁ ଏଇ ବାଟେ ଦେଇକି ଉପରକୁ ଯିବା। ତ ଗାଇଜ୍, ଏମିତି ସିଡ଼ି ଚଢ଼ିକି ଯିବା ପାଇଁ ପଡ଼ିବ। ହାଲତ ଖରାପ ହେଲାନି, କାହିଁକିନା ମୁଁ ସକାଳ ପୂର୍ବରୁ କିଛି ଖାଇନାହିଁ, ତ ସେଇଥିପାଇଁ। ଆଉ ଉପରକୁ ଯିବା ଆଉ ଷ୍ଟେସନ ବାହାରକୁ ଯାଇକି କିଛି ହୋଟେଲ ଖାଇବା, ଖାଇସାରିକି ମୋତେ ରୁମ୍ ଷ୍ଟେ ନେବା ପାଇଁ ପଡ଼ିବ। ବହୁତ ଉପରକୁ ଚଢ଼ିବା ପାଇଁ ପଡ଼ିବ। ଲିଫ୍ଟ ସିଷ୍ଟମ୍ ଥିଲେ ଟିକେ ଭଲ ହେଇଥାନ୍ତା, ଲିଫ୍ଟ ସିଷ୍ଟମ୍ ନାହିଁ। ଆଉ ଉପରକୁ ଉଠିଲା ପରେ ଏଠି କିଛି ଦେଖିପାରୁଥିବେ, ରେଲୱେ ଷ୍ଟେସନର ଭ୍ୟୁ ଏମିତି କିଛି ରହୁଛି। ଆଉ ଏଇ ବାଟେ ଦେଇକି ବାହାରକୁ ବାହାରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ତ ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନ ଉପରକୁ ଆସିଯାଇଛି। ତ ବାହାର ପଟେ ଭ୍ୟୁ ଏମିତି କିଛି ରହୁଛି। ଆଉ ଉପରକୁ ଆସିଲା ପରେ ଏମିତି କିଛି ଗ୍ରାଉଣ୍ଡ ଦିଶୁଛି। ଭାଇ, କେତେ ବଡ଼ ଗୋଟେ ଗ୍ରାଉଣ୍ଡ ଦେଖିପାରିବେ, ଯିଏକି କ୍ରିକେଟ ଷ୍ଟାଡିୟମ ଭଳି ହେଇଛି। ଏତେ ବଡ଼ ଗ୍ରାଉଣ୍ଡ, ଯିଏକି ସବୁ ଲୋକ ଏଇଠି ରେଷ୍ଟ କରୁଛନ୍ତି। ତ ଦେଖିପାରୁଥିବେ, ବହୁତ ଲୋକ ଏଇଠି ରେଷ୍ଟ କରୁଛନ୍ତି, ବସିଛନ୍ତି, ନିଜର ଟ୍ରେନ୍କୁ ଅପେକ୍ଷା କରୁଛନ୍ତି। ଆଉ ମୋର ତ ଟିକେଟ୍ ମିଳିଲାନି, ତ ସେଥିପାଇଁ ମୁଁ ରେଡ୍ ବସ୍ରେ ମୁଁ ଟିକେଟ୍ ବୁକିଂ କରିଥିଲି, ତ ସେଇର ବି କ୍ୟାନସେଲ୍ ହେଇଗଲା। ତ ସେଥିପାଇଁ ମୋତେ ଏଇଠି ଷ୍ଟେ କରିବା ପାଇଁ ପଡ଼ିବ। କପାଳ ଖରାପ, କ'ଣ କରିବା। ଆଉ ବର୍ତ୍ତମାନ ଏଠୁ ରୁମ୍ ବାହାରକୁ ଯାଇ କିଛି ଖାଇବି, ଖାଇସାରି କେଉଁଠି ରୁମ୍ ମିଳିବ ତ ସେଟା ଆପଣଙ୍କୁ ଦେଖେଇବି। ଆଉ ଦେଖେଇ ସାରିଲା ପରେ ମୁଁ ଆପଣଙ୍କୁ ସବୁ କଥା ମୁଁ କହିବି। ତ ଚାଲ, କେତେ ବଡ଼ ଗ୍ରାଉଣ୍ଡ ଯେ ଏମିତି ପୁରୀରେ ବି ଅଛି। ଆଉ ବହୁତ ଲୋକ ଏଠି ରେଷ୍ଟ କରୁଛନ୍ତି। ତ ଦେଖିପାରୁଥିବେ, ଏମିତି କିଛି ରହୁଛି। ତ ଏ ସାଇଡ଼୍ ଦେଇକି ଦେଖାହେଇଛି ଯାଇକି ଏକ୍ଜିଟ୍ ଅଛି, ଆଉ ଏଇ ସାଇଡ଼୍ ଦେଇକି ଆମକୁ ଏକ୍ଜିଟ୍ ହେବା ପାଇଁ ପଡ଼ିବ ବାହାରକୁ। ତ ଏଇଠି ଯେଉଁ ଗୋଟେ ପେଟ୍ରୋଲ ପମ୍ପ ଅଛି, ତ ଏଠୁ 10 କିଲୋମିଟର ଦୂରରେ, ତ ସେଠି ଆମର ବସ୍ ଲାଗିବାର ଥିଲା। ଆଉ କାଲି ବି ମୋର ସେଇଠି ବସ୍ ଅଛି।
ଆଉ ଭାଇ, ଏତେ ଗରମ, ଖରା ନାହିଁ, ପ୍ରବଳ ଗରମ ହେଇଛି। ଦେଖିବା ମୋର ଅବସ୍ଥା କ'ଣ ଅଛି। ସକାଳକୁ ଖାଇବି ନାହିଁ, ଗାଧେଇବି ନାହିଁ। ତ ବର୍ତ୍ତମାନ ମୁଁ ବାହାରକୁ ଯିବି। ଏଠି ଏକ୍ଜିଟ୍ ହେଇସାରିଲା ପରେ ବାହାରେ ଦେଖିପାରୁଥିବେ ବହୁତ ଲୋକ ଏଠି ଶୋଇଛନ୍ତି। ଏଇ ବାଟେ ଦେଇକି ତଳକୁ ଏକ୍ଜିଟ୍ ହେବା ପାଇଁ ପଡ଼ିବ। ଏମିତି ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ଫ୍ୟାନ୍ ଲାଗିଛି। ତ ଚାଲ ଭାଇ, ହାଲତ ଖରାପ, କପାଳ ଏତେ ଖରାପ ମୁଁ ଭାବିନଥିଲି। ମୁଁ ଭାବିଲି 3ଟା ବେଳେ ମୋର ଥିବ, ଆରାମସେ ଯିବି ଏସିରେ। ଆଉ ଆଜି ରହିବାର ପ୍ଲାନିଂ ନଥିଲା, ତ କ'ଣ କରିବା, ଭାଗ୍ୟ ଖରାପ, ରହିବାକୁ ପଡ଼ିବ ପାଇଁ ପଡ଼ିବ। ଭାଇ, ବାହାରୁ ତ ବାହାରି ସାରିଛୁ, ତ କ'ଣ ବାଟେ ଯିବା ପାଇଁ ହେବ ମୁଁ ଜାଣିନି। ତ ଏମିତି କିଛି ଦେଖି ରେଲୱେ ଷ୍ଟେସନ ବାହାରକୁ ଆସିଲା ପରେ ଏମିତି କିଛି ଦେଖିବ କାମ ଚାଲିଛି, ତ ସେଇଥିପାଇଁ ଏମିତି ପରଦା ଘେରା ହେଇକି ଅଛି। ଆଉ ଦେଖିବା ଏଇ ବାଟେ ଦେଇକି ବାହାରକୁ ଯିବା। ଆଉ ବାହାର ଯାଇକି ତ ମୁଁ ଯାଇକି ରେଲୱେ ଷ୍ଟେସନ ବାହାରୁ ବାହାରି ଆସିଛି, ତ ସେ ସାଇଡ଼୍ ଦେଇକି ଆସିଲି। ତ ଆସିଲା ପରେ ତ ଏମିତି କିଛି ବସ୍ ଷ୍ଟାଣ୍ଡ ଅଛି, ତ ସେ ସାଇଡ଼୍ରେ ବହୁତ ବସ୍ ଷ୍ଟାଣ୍ଡ ଲାଗି ରହିଛି, ଆଉ ଏ ସାଇଡ଼୍ରେ ପୁରା ହୋଟେଲ ଲାଗି ରହିଛି। ତ ଆକ୍ଚୁଆଲି ମୁଁ ଜାଣିପାରୁନି ମୁଁ କେଉଁଠି ଯିବି। ଆଉ ଏଠି ରୁମ୍ ପଚାରିଲା ବେଳକୁ କହୁଛନ୍ତି 700 ଟଙ୍କା ଉପରକୁ ବହୁତ ଥିବ ବୋଧେ, କିନ୍ତୁ ମୁଁ ଜାଣିନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି, ତ ସେଇଥିପାଇଁ ମୁଁ ଜାଣିନି। ତ ମୋତେ ବୁଲାବୁଲି କରି ଦେଖିବା ପାଇଁ ପଡ଼ିବ, କାହିଁକିନା ମୋତେ ଗୋଟେ ଦିନ ଯାଇକି ନାଇଟ୍ ଷ୍ଟେ କରିବା ପାଇଁ ପଡ଼ିବ। ତ ଏ ସାଇଡ଼୍ରେ ବହୁତ ବସ୍ ଅଛି, ତ ରାସ୍ତା ଅଛି, ଏ ସାଇଡ଼୍ ବି ରାସ୍ତା ଅଛି। ଆକ୍ଚୁଆଲି ତ ମୁଁ ଜାଣିପାରୁନି, କରିବା ସମସ୍ତଙ୍କୁ ପଚାରିବା ଆଉ ନିଜେ ଯାଇକି ମୁଁ ଭିଜିଟ୍ କରିବି କେଉଁଠି କେମିତିକା ରେଟ୍ ଅଛି। ଏଠି ତ ବହୁତ ସାରା ହୋଟେଲ ଅଛି, ସମସ୍ତେ ଡାକୁଛନ୍ତି। ଚାଲ ଦେଖିବା କ'ଣ ହେଉଛି। ଗେଷ୍ଟ ହାଉସ୍ ଅଛି, ଯାଇକି କହୁଛନ୍ତି 700 ପାଖରୁ ଷ୍ଟାର୍ଟ ହିଁ ରହୁଛି। ତ ଯାଇ ପଚାରିବା, ବୁଝିବା କେଉଁଠି ଯାଇକି କମ୍ ବଜେଟ୍ରେ ମୋତେ ରୁମ୍ ମିଳୁଛି। ବର୍ତ୍ତମାନ ତ ମୋତେ ଡରମେଟ୍ରି ମିଳିଯାଇଛି। ମୁଁ ଡରମେଟ୍ରିର ମୋର ଲଗେଜ୍ ମୁଁ ରଖିସାରି ମୁଁ ଆସିଲି ହୋଟେଲକୁ ଖାଇବା ପାଇଁ। ଭ୍ୟୁ କେମିତି ମୁଁ ଆପଣଙ୍କୁ ଦେଖାଉଛି। ତ ସେ ସାଇଡ଼୍ରେ ହେଉଛି ଯାଇକି ରେଲୱେ ଷ୍ଟେସନ୍ ରହୁଛି, ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଆଉ ଏଇଟା ହେଉଛି ତାର ବସ୍ ଷ୍ଟାଣ୍ଡ ଅଛି। ତ ତାହାରି ଆଗ ଦେଇକି ତ ମେନ୍ ରୋଡ଼କୁ ବାହାରିବା ପାଇଁ ପଡ଼ିବ। ଆକ୍ଚୁଆଲି ମୁଁ ଏଠି ଜଣଙ୍କୁ ପଚାରିଥିଲି ଯାଇକି ଏଠି ଡରମେଟ୍ରି କେଉଁଠି ମିଳିବ, ସିଏ ମୋତେ କହିଥିଲେ ଯାଇକି ଏଠି ଲେଖାହେଇଛି ଶ୍ରୀକୃଷ୍ଣ, ଯାଇକି ଲେଖାହେଇଥିବ ଶ୍ରୀକୃଷ୍ଣ ଡରମେଟ୍ରି, ଏଇଟା ରହୁଛି। ଆକ୍ଚୁଆଲି ଏଇଟା ୟାର ମାନେ ପ୍ଲାଟଫର୍ମକୁ ଯିବା ପାଇଁ ତ ଏମିତି ନୂଆ ରାସ୍ତା ତିଆରି କରାହେଇଛି, ତ ସେଇଥିପାଇଁ ଏଇଟା ଏମିତି କଭର କରାହେଇଛି, ରାସ୍ତା ବନ୍ଦ ଅଛି। ଜଣେ ଭାଇ ମୋତେ କହିଲେ ଯେ କି ଏଇ ପଛ ଦେଇକି ଯିବା ଗଲେ ଆପଣ ପାଇବେ। ତ ଯେତେବେଳେ ପଛ ଦେଇକି ଆଇଲି ସେତେବେଳେ ଏଇଟା ବନ୍ଦ ଥିଲା। ମୁଁ ଭାବିଲି ଏ ବାଟେ ଯିବା ପାଇଁ ରାସ୍ତା ନାହିଁ, ତ ସେଥିପାଇଁ ମୋତେ କମ୍ ସେ କମ୍ 1-1.5 କିଲୋମିଟର ଏରକମ ଚାଲି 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 ତ ଏଇ ଜାଗାକୁ ଆସିବା ପାଇଁ ପଡ଼ିଲା। ରୁମ୍ରୁ ଯେତେବେଳେ ବାହାରି ଆସି ଖାଇବା ପାଇଁ ଆଇଲି, ତ ଏମିତି ସେଇ ସାଇଡ଼୍ରେ ସମସ୍ତେ ପର୍ଦ୍ଦା ଉଠେଇ ତଳୁ ବାଟେ ଆସୁଛନ୍ତି, ତ ଏମିତି ଥିଲା। ତ ଚାଲନ୍ତୁ ମୁଁ ଆପଣଙ୍କୁ ମୁଁ ଦେଖାଉଛି ଯେ କି ଆମ ଡରମେଟ୍ରି ରୁମ୍ କେମିତି କିଛି ରହୁଛି। ଆଉ ଏଇଟା ତ ଦେଖିପାରୁଥିବେ ଏମିତି ବସ୍ ଷ୍ଟାଣ୍ଡ ରହୁଛି, ସେଇଟା ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଅଛି। ତ ଏକ୍ଜିଟ୍ ଦେଇକି ଏବାଟେ ନୂଆ ରାସ୍ତା ହେଉଛି, ସେଥିପାଇଁ ବନ୍ଦ ହେଉଛି। ତ ଚାଲନ୍ତୁ ଏଠି ପର୍ଦ୍ଦା ଉଠେଇବା, ତ ସେ ସାଇଡ଼କୁ ବାହାରିବା। ତ ଆପଣଙ୍କୁ ମୁଁ ଦେଖାଉଛି ତ ଡରମେଟ୍ରି ଏଠି କେମିତିକା ବହୁତ କମ୍ ପ୍ରାଇସ୍ରେ ମିଳିଲା, ଆଉ ସେଠି ଯାଇ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ସେଠି ଜଣେ ଲୋକ ଏମିତି ପର୍ଦ୍ଦା ଉଠେଇ ଆଇଲେ, ତ ମୋତେ ବି ଏମିତି ପର୍ଦ୍ଦା ଉଠେଇକି ଆସିବା ପାଇଁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ତ ପର୍ଦ୍ଦା ଉଠେଇ ସାରିଲା ପରେ ତ ଏ ସାଇଡ଼୍ରେ ମୁଁ ବାହାରି ପଡ଼ିଲି। ଦେଇକି ଏଇଟା ହେଉଛି ଗୋଟେ ମେନ୍ ରୋଡ଼ ଟାଇପ୍ର ଅଛି, ବହୁତ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ଏମିତି ଅଛି। ତ ଏ ସାଇଡ଼୍ରେ ଏମିତି କାର୍ ସବୁ ଲାଗି ରହିଛି, ତ ଦେଖିପାରୁଥିବେ। ଆଉ ସେ ସାଇଡ଼୍ରେ ବି ଗୋଟେ ଓମ୍ ଯାଇକି ଟୁରିଜମ୍ ମାନେ ଏମିତି ହୋଟେଲ ଅଛି। ଆଉ ଏଇଟା ଲେଖିଛି ଲକ୍ଷ୍ମୀ ଗେଷ୍ଟ ହାଉସ୍। ଚାଲନ୍ତୁ ଲକ୍ଷ୍ମୀ ଗେଷ୍ଟ ହାଉସ୍ ଦେଇକି ମୋର ଡରମେଟ୍ରି ଏଇଟା 3 ଫ୍ଲୋର୍ ଆମର ରହୁଛି। ଆଉ ଏହାର ଯାଇକି କାଉଣ୍ଟର 3 ଫ୍ଲୋର୍ ଉପରେ ହିଁ ରହୁଛି। ତ ଉପରକୁ ଯାଇ ଆପଣଙ୍କୁ ଦେଖୁଛି। ତ ଏ ସାଇଡ଼୍ରେ ବହୁତ ଦୋକାନର ସବୁ ମାଲପତ୍ର ରହୁଛି। ଏଇ ସିଡ଼ି ଦେଇକି ଉପରକୁ ଯିବା ପାଇଁ ପଡ଼ିବ, ଉପରେ ଡରମେଟ୍ରି ଅଛି। ତ ମୁଁ ଆସିଯାଇଛି ଯାଇକି ଡରମେଟ୍ରି ରୁମ୍ ଏଇ 3 ଫ୍ଲୋର୍ ଅଛି। ଆଉ ତଳର ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ସେଇଟା ଦେଖିବେ ନା, ସେଇଟା ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଆପଣଙ୍କୁ ଦେଖାଯାଉଥିବ, ସେଇଟା ହେଉଛି ବସ୍ ଷ୍ଟାଣ୍ଡ। ସେମିତିକି ଆଗକୁ ଆସିଲା ପରେ ଏଇଟା ମୁଁ ରୋଡ଼ କ୍ରସ୍ କରି ଏ ସାଇଡ଼କୁ ଆଇଲି। ଆଉ ଆସିଲା ପରେ ଏମିତି କିଛି ରହୁଛି, ଏଇ ସିଡ଼ି ଦେଇକି ଆଇଲି। ତ ସେ ଲେଖା ହେଇଛି ଶ୍ରୀକୃଷ୍ଣ ଡରମେଟ୍ରି। ଆଉ ଏଠି ପର୍ ପର୍ସନ୍ 250 200 ଏମିତି ରହୁଛି। ତ ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଲା। ତ ଚାଲନ୍ତୁ, ମୋର ବେଡ଼୍ କେମିତି ଆଉ ଏଠି ଡରମେଟ୍ରି କେମିତି, ତାପରେ ଆପଣଙ୍କୁ ଦେଖା କରୁଛି। ତ ଏଠି ଗଲା ପରେ ଏଇ ଦେଖ, ଏମିତି କିଛି ଡରମେଟ୍ରି ରହୁଛି। ଏମିତି କିଛି ବେଡ଼୍ ରହୁଛି, ଦେଖିପାରୁଥିବେ। ଆଉ ମୋର ତ ଏଇଠି ତ ଉପରେ ଫ୍ୟାନ୍ ଲାଗିଛି, ତ ସେଇଥିପାଇଁ ମୁଁ ଏଇଠି ନେଇଛି। ଆଉ ଏସବୁ ଖାଲି ରହିଛି, କିଛି କିଛି ଲୋକ ସେ ସାଇଡ଼୍ରେ ଅଛନ୍ତି, ଏ ସାଇଡ଼୍ରେ କିଛି ଲୋକ ଅଛନ୍ତି, ତ ଦେଖିପାରୁଥିବେ। ଆଉ ଏ ସାଇଡ଼୍ରେ ଦୁଇଟା ଟଏଲେଟ୍ ରହୁଛି ଦେଖି ଡରମେଟ୍ରି ରୁମ୍ରେ। ଆଉ ଚାର୍ଜିଂ ପଏଣ୍ଟ ବି ଅଛି, ତ ଦେଖିପାରୁଥିବେ ଏଠି ଚାର୍ଜିଂ ପଏଣ୍ଟ। ତ ମୋର 15 ନମ୍ବର ବେଡ଼୍, ତ ମୁଁ ଆଜି ଏତିକି ଏଇଠି ଶୋଇବି। ତ ଦେଖିପାରୁଥିବେ, ଏମିତି କିଛି ରହୁଛି। ମୋର ଏଠି ଗୋଟେ ଦିନ ଲସ୍ ହେଇଗଲା, ଯାଇକି 500-600 ଟଙ୍କା ଲସ୍ ହେଇଗଲା। କାହିଁକିନା ମୋର ଯାଇକି ଟିକଟ୍ ଯେ ଥିଲା, ତ ମୁଁ ସେଠି ଗୋଟେ ବେଳେ ମୁଁ ଭୁବନେଶ୍ୱର ଓହ୍ଲେଇଲି। ତ ଓହ୍ଲେଇ ସାରିଲା ପରେ ଯାଇକି ମୋର 3ଟା ବେଳେ ମୋର ଟିକେଟ୍ ଥିଲା, ଯାଇକି ଆମ ବସ୍ ଥିଲା, ତ ସେଠି ମୁଁ ଧରିକି ସିଧା ଚାଲି ଯାଇଥିଲି। ତ ମୋର ଏଇଠି ରହିବାର କିଛି କାରଣ ନଥିଲା। ସେଟା କ'ଣ ମୋର କ୍ୟାନସେଲ୍ ହେଇଯିବାରୁ ତ ମୋତେ ଏଇଠି ରହିବା ପାଇଁ ପଡ଼ିଲା। ଆଉ ଖିଆ ରହିବା ଟୋଟାଲ୍ ମୋର ସବୁ ଟିକେଟ୍ କ୍ୟାନସେଲ୍ କରିବାକୁ ପଡ଼ିଲା। ତ ଟୋଟାଲ୍ ମୋର 500-600 ଟଙ୍କା ଲସ୍ ହେଇଗଲା। ମୁଁ ଏଇଠି ନାଇଟ୍ ଷ୍ଟେ କରିସାରିଲା ପରେ ମୁଁ କାଲି 24 ଘଣ୍ଟା ଏଟା ରହୁଛି। ତ କାଲି ଏଇ ଟାଇମ୍ରେ ମୁଁ ବାହାରିବି, ଯାଇକି ଦିନ 3ଟା ବେଳେ ମୋର ବସ୍ ଅଛି, ଯାଇକି ଇଏକୁ ଯିବା ପାଇଁ, ଚେନ୍ନାଇକୁ ଯିବା ପାଇଁ ବାଇ ବସ୍। ତ କାଲିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଜିକା ଭିଡ଼ିଓ ବହୁତ ମୁଡ଼୍ ଖରାପ ହେଲା, ବହୁତ ହଇରାଣ ବି ହେଇଛି, କାହିଁକିନା ଏଠିକା ବିଷୟରେ ମୁଁ ଠିକ୍ସେ ଜାଣିନି, କେଉଁଠି କେଉଁ ଜିନିଷ ମୁଁ କିଛି ବି ଜାଣିନି। କାହିଁକିନା ମୁଁ ଭୁବନେଶ୍ୱର ବହୁତ ବାର ଆସିଛି, କିନ୍ତୁ ଭୁବନେଶ୍ୱର ଟାଉନ୍ ଏରିଆରେ ମୁଁ କେବେ ବୁଲାବୁଲି କରିନାହିଁ। ତ ସେଇଥିପାଇଁ ଠିକ୍ଠାକ୍ ମୋତେ ରୁମ୍ ବି ମିଳିଗଲା। ଆଉ ଗାଧେଇ ଖାଇସାରି ବର୍ତ୍ତମାନ ମୁଁ ଏବେ ଆସିଲି, ରେଷ୍ଟ କରିବି, ତାପରେ କ'ଣ କରାହବ ନ କରାହବ ଦେଖାଯିବ। ଆଉ କାଲି ଗୋଟେ ଦିନ ହେଇସାରିଲା ପରେ ମୁଁ ଏଠୁ ବାଇ ବସ୍ ହେଇକି ବର୍ତ୍ତମାନ ମୁଁ ଚେନ୍ନାଇ ଚାଲିଯିବି। ତ ଆଜିକା ଭିଡ଼ିଓ କେମିତି ଲାଗିଲା? ବହୁତ ଲାଗୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you, bye.